ଯେ ଝାରବେଡ଼ା ଗାଁର ଜାରୁଆଟୋଲା ଗୋଟେ ବସ୍ତିରେ ସେଠି ଘରେ ଘରେ ସେମାନେ କାଠ ବ୍ୟବସାୟ କରୁଛନ୍ତି ଏବଂ ରୀତିମତ ସେମାନେ ବାହାରକୁ ଚାଲାଣ କରୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ଗତକାଲି 3ଟା ଟିମ୍ ଗଠନ କରିଥିଲୁ। ଆମର ଜଣେ IFS probationer, ତା ସହିତ 2 ଜଣ ACF, ଏଇଭଳି ଭାବରେ 3ଟି ଟିମ୍ ଗଠନ କରିକି ଆଜି ଭୋର ସକାଳୁ ଆମେ ପୋଲିସର ସହାୟତାରେ ଆମେ ସେଠି ରେଡ୍ କରିଥିଲୁ ଏବଂ ପ୍ରଚୁର ପରିମାଣରେ ଆମେ କାଠ ଜବତ କରିଛୁ, ଯାହା ଆମେ ବର୍ତ୍ତମାନ ଆମର ଆକଳନ ଚାଲିଛି, କମ୍ପ୍ଲିଟ୍ ହେଇନି। ଅନୁମାନ କରୁଛୁ ପାଖାପାଖି 250 CFT କାଠ ଆମେ ଜବତ କରିଛୁ। ସେଥିମଧ୍ୟରେ ଆମର ଶାଳ, ଶାଗୁଆନ ଏବଂ ପିଆଶାଳ, କୁରୁମ ଏଇଭଳିଆ ବିଭିନ୍ନ ପ୍ରକାର କାଠ ରହିଛି, ଜଙ୍ଗଲଜାତ କାଠ। ଏହାର ପାଖାପାଖି ମାର୍କେଟ ମୂଲ୍ୟ ଆମେ 7 ଲକ୍ଷରୁ 10 ଲକ୍ଷ ପାଖାପାଖି ହେବ ବୋଲି ଆମେ ଯାହା ଆକଳନ କରୁଛୁ।
କେତେ ଜଣ ଏଥିରେ ସାମିଲ?
ଏଥିରେ ଦେଖନ୍ତୁ, ଟୋଟାଲ ଆମେ 5 ଜଣଙ୍କୁ ଆରେଷ୍ଟ କରିପାରିଛୁ, କିନ୍ତୁ ଯାହା ଆମେ ଦେଖୁଥିଲୁ ଯେ ଗ୍ରାମର ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଏହା ମଧ୍ୟ ଆମର ଜାରି ରହିବ, କଣ୍ଟିନ୍ୟୁଅସ୍ ଆମେ ରେଡ୍ କରିବୁ ଏବଂ ଏହାର ଲିଙ୍କ କେଉଁଠି ପର୍ଯ୍ୟନ୍ତ ଯାଇଛି ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଏବଂ
ଝାଡ଼ଖଣ୍ଡ ଲିଙ୍କ କିଛି ରହିଛି କି, ଯେହେତୁ ଜଙ୍ଗଲ?
ହଁ, ଯେହେତୁ ଏଇ ଗାଁଟା ହେଉଛି ଆମର ଝାଡ଼ଖଣ୍ଡ ଓଡ଼ିଶା ସୀମାବର୍ତ୍ତୀରେ ଏବଂ ପୁରା ଜଙ୍ଗଲ ଲାଗିକି ଅଛି, ତ ସେମାନେ ବେସିକାଲି ଆପଣଙ୍କର ସରଣ୍ଡା ଜଙ୍ଗଲରେ ଗଛ କାଟୁଛନ୍ତି, କାଟିକି ଆଣିକି ଏଠି ସେମାନେ ସଇଂ କରିକି ମାର୍କେଟ ଡିମାଣ୍ଡ ଅନୁଯାୟୀ ସେମାନେ ମାର୍କେଟକୁ ଛାଡ଼ୁଛନ୍ତି। ଏବଂ ଯାହା ଆମେ ପୂର୍ବ ରେଡ୍ ଅଗଷ୍ଟ ମାସରେ ମଧ୍ୟ ସେଇ ଗାଁରେ ଗୋଟେ ରେଡ୍ କରିଥିଲୁ ଏବଂ ସେଥିରୁ ଆମେ ଜାଣିଥିଲୁ ସେମାନେ ରାଞ୍ଚି ବେସିକାଲି ସେମାନେ ମୋଷ୍ଟ ଅଫ୍ the କାଠ ପଠାଉଛନ୍ତି। ତ ଏଇଭଳି ଭାବରେ ଆମର ତଦନ୍ତ ଚାଲିଛି ଏବଂ କଣ୍ଟିନ୍ୟୁଅସ୍ ରେଡ୍ ଜାରି ରହିବ।